ଏପିସୋଡ। ଦୀର୍ଘ 40 ଦିନ ହେଲାଣି ସ୍ୱାମୀଙ୍କୁ ହାସଲ କରିବାକୁ ଲଢ଼େଇ ଜାରି ରଖିଥିବା ତପସ୍ୱିନୀ ନୂଆବର୍ଷ 2022ରେ ମନେ ପକାଇଛନ୍ତି ସୁମିତିଙ୍କ ସହ ବିତାଇଥିବା ବିଗତ ବର୍ଷଗୁଡ଼ିକର ସ୍ମୃତି। ନୂଆବର୍ଷରେ ବିଗତ ଦିନର ସୁଖଦ ମୁହୂର୍ତ୍ତ ମନେ ପକାଉଛନ୍ତି ତପସ୍ୱିନୀ। ମନେ ପକାଇଛନ୍ତି 2019 ନୂଆବର୍ଷର ଖୁସି। 2019 ନୂଆବର୍ଷ ପ୍ରଥମ ଦିନରେ କେମିତି ସୁମିତ ଓ ତପସ୍ୱିନୀ ଦୁହେଁ ଘରେ ହୋଇଥିବା ଜଳଖିଆ ପରସ୍ପରକୁ ଖୁଆଇଥିଲେ। 2020ର ପ୍ରଥମ ଦିନରେ ଉଭୟ ଏକାଠି ହୋଇ ବ୍ରହ୍ମପୁର ସହରର ବିଭିନ୍ନ ମନ୍ଦିର ବୁଲିଥିଲେ। କିନ୍ତୁ 2021ରେ କେବଳ ଫୋନ୍ରେ ପରସ୍ପର ପରସ୍ପରକୁ ଦେଇଥିଲେ ନୂଆବର୍ଷ ବାର୍ତ୍ତା। 2021 ମେ ମାସରେ ସୁମିତ ତପସ୍ୱିନୀଙ୍କ ବିବାହ ହେବାର ଥିଲା, କିନ୍ତୁ ଭାଗ୍ୟ ସବୁକିଛି ବଦଳାଇ ଦେଲା। 40 ଦିନ ହେଲାଣି ସ୍ୱାମୀଙ୍କୁ ପାଇବା ପାଇଁ ଛଟପଟ ହେଉଛନ୍ତି ସେ। ସେପଟେ ତପସ୍ୱିନୀଙ୍କ ସହ ଧାରଣାରେ ବସିଥିବା ପ୍ରମୀଳା ତ୍ରିପାଠୀ ଅଭିଯୋଗ କରିଛନ୍ତି, ତାଙ୍କୁ ସୁମିତିଙ୍କ ବାରଣ୍ଡାରୁ ଉଠାଇ ଦେବାକୁ ବିଭିନ୍ନ ମହଲରୁ ଉଦ୍ୟମ କରାଯାଉଛି। ସୁମିତିଙ୍କ ସମ୍ପର୍କୀୟ ପରିଚୟ ଦେଇ କେସ୍ ରଫାଦଫା କରିବା ପାଇଁ ତପସ୍ୱିନୀଙ୍କ ବାପାଙ୍କୁ ଅର୍ଥ ଲୋଭ ଦେଖାଉଥିବା ପ୍ରମୀଳା ଅଭିଯୋଗ କରିଛନ୍ତି। ଧାରଣାରୁ ଉଠିଯିବାକୁ ପ୍ରମୀଳାଙ୍କୁ ଫୋନ୍ ଏବଂ ଚିଠି ମାଧ୍ୟମରେ ମଧ୍ୟ ଧମକ ଆସୁଛି। ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ତପସ୍ୱିନୀଙ୍କ ଓକିଲ। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। କୈଳାସ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ନୂଆ ବର୍ଷରେ ନୂଆ ଏପିସୋଡ ଦେଖିବାକୁ ମିଳିଛି, ଏଥିପାଇଁ ଯେ ତପସ୍ୱିନୀ ପୁରୁଣା ଦିନ କଥା ମନେ ପକାଇଛନ୍ତି, ଏହା ଭିତରେ ଯେଉଁ ପ୍ରମୀଳା ଅଭିଯୋଗ କରିଛନ୍ତି, ସମାଜସେବୀ ପ୍ରମୀଳା ତ୍ରିପାଠୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସେଇଠୁ ଉଠାଇବା ପାଇଁ ମସୁଧା ଚାଲିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ କୈଳାସ।
ଦେଖନ୍ତୁ, ନିହାତି ଏବେ ଲକ୍ଷ୍ମୀନାରାୟଣ, ଯେହେତୁ ନୂଆ ବର୍ଷ ଆସିବ ଏବଂ ନୂଆ ବର୍ଷକୁ ନେଇ ସମସ୍ତେ ମଧ୍ୟ ନୂଆ ଆଶା ଏବଂ ନୂଆ ଉଦ୍ଦୀପନା ସହିତ ମଧ୍ୟ ଆଶା ରଖିଛନ୍ତି ତାଙ୍କର ନୂଆ ବର୍ଷ କିଭଳି ଭାବେ ଭଲରେ କଟିବ। ସେଇଭଳି ମଧ୍ୟ ତପସ୍ୱିନୀ ମଧ୍ୟ ଆଶା ରଖିଛନ୍ତି, ଯେହେତୁ ଗତ ବର୍ଷ ଏଭଳି ଭାବେ ବାଦ ବିବାଦରେ ତୁଟିଲା ଏବଂ ଯାହାକି ଚଳିତ ନୂଆ ବର୍ଷ କିଭଳି ଭାବେ ତାଙ୍କ ପାଇଁ ଭଲ ହେବ। ଯେହେତୁ ଆସନ୍ତା 4 ତାରିଖରେ ତପସ୍ୱିନୀ ରହିବେ କେଉଁଠି, ସେଇ ଯାହାକି ପିଟିସନର ମଧ୍ୟ ଶୁଣାଣି ରହିଛି। ଗୋଟେ ପଟେ ଦୁଇଟି ପିଟିସନର ମଧ୍ୟ ଯେଉଁ ରାୟ, ଚୂଡ଼ାନ୍ତ ରାୟ ମଧ୍ୟ ପ୍ରକାଶ ପାଇବ ଏବଂ ଯାହାକୁ ନେଇ ସେ ବହୁତ ଆଶାବାଦୀ ରହିଛନ୍ତି ତପସ୍ୱିନୀ। କାରଣ ଗୋଟିଏ ପଟେ ଦୀର୍ଘ 40 ଦିନ ଧରି ସେଭଳି ଭାବେ ସୁମିତଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି ତପସ୍ୱିନୀ ସିନ୍ଦୁରର ହକ୍ ଦାବିରେ ଏବଂ ଅନ୍ୟପଟେ ପିଟିସନ ଉପରେ ପିଟିସନ ଲଦା ଯାଉଛି, ତାଙ୍କ ଅଭିଯୋଗ ଉପରେ ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସୁଛି। ଏବଂ ଅନ୍ୟପଟେ ଯେହେତୁ ବର୍ତ୍ତମାନ ଦୀର୍ଘ 40 ଦିନ ବିତିଗଲା, ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ସୁମିତଙ୍କ ଘର ବାରଣ୍ଡା ଯେହେତୁ ହଟି ନାହାନ୍ତି, ଏହାକୁ ଦୃଷ୍ଟି ରଖି ମଧ୍ୟ ବିଭିନ୍ନ ସ୍ଥାନରୁ ମଧ୍ୟ ତାଙ୍କୁ ମଧ୍ୟ ଯାହାକି କଲ୍ ଆସୁଛି ଏବଂ ଚିଠି ମାଧ୍ୟମରେ ମଧ୍ୟ ଉଭୟ ପ୍ରମିଳା ତ୍ରିପାଠୀ ଏବଂ ତପସ୍ୱିନୀ ଏବଂ ତପସ୍ୱିନୀଙ୍କ ପରିବାରକୁ ମଧ୍ୟ ଯାହାକି ଫୋନ୍ ମାଧ୍ୟମରେ ସେମାନଙ୍କୁ ଧମକା ଯାଉଛି ଯେ ସେଠାରୁ ଉଠି ପଡ଼ନ୍ତୁ ଏବଂ ଏହା ସହିତ କିଛି କିଛି ବ୍ୟକ୍ତିମାନେ ମଧ୍ୟ ତାଙ୍କୁ ଯାହାକି ଟଙ୍କା ଯାଚୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏବଂ ଏହି ଅଭିଯୋଗକୁ ଭିତ୍ତି କରି ମଧ୍ୟ ତପସ୍ୱିନୀ ଯାହାକି ବୈଦ୍ୟନାଥପୁର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ଜଣାଇଛି ଏବଂ ଲିଖିତ ଅଭିଯୋଗ ପାଇବା ପରେ ବୈଦ୍ୟନାଥ ଥାନା ପୋଲିସ ମଧ୍ୟ ସେହି କଲ୍ ରେକର୍ଡକୁ ଟ୍ରେସ୍ କରିବା ସହିତ ସେହି ନମ୍ବରକୁ ମଧ୍ୟ ଟ୍ରେସ୍ କରିଛି ଏବଂ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କାହାର ପ୍ରରୋଚନାରେ ଆସି ଏଭଳି ଭାବେ ତପସ୍ୱିନୀ ଏବଂ ତପସ୍ୱିନୀଙ୍କ ପରିବାରକୁ ଟଙ୍କା ଯାଚୁଥିଲେ ବୋଲି ଯାହାକି ପୋଲିସ ପକ୍ଷରୁ ସୂତ୍ରରୁ ସୂଚନା ମିଳିଛି। ଏବଂ ଅନ୍ୟପଟେ ଯେହେତୁ ସୁମିତଙ୍କ ମା ଏବଂ ସୁମିତଙ୍କ ଜେଜେମା ମଧ୍ୟରୁ ଯେଉଁ ନିକଟରେ ଯେଉଁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଯେଉଁ ଗୋଟେ ପିଟିସନ ଦାଖଲ କରାଯାଇଥିଲା ଯେ ସେମାନେ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଗୃହବନ୍ଦୀ ଭାବରେ ଜୀବନ ବିତାଉଛନ୍ତି ଏବଂ ଏହା ସହିତ ତପସ୍ୱିନୀ ଏବଂ ତାଙ୍କ ପରିବାର ଲୋକ ଏବଂ ଏହା ସହିତ ପ୍ରମିଳା ତ୍ରିପାଠୀ ଏହି ତିନି ଜଣ ମିଶି ତାଙ୍କର ଘରେ ବାରଣ୍ଡାରେ ବସିଛନ୍ତି, ଯାହାଫଳରେ ତାଙ୍କ ଘରକୁ କେହି ମଧ୍ୟ ସମ୍ପର୍କୀୟ ଆସୁନାହାନ୍ତି। ଏଭଳି ଏକ ପିଟିସନ ଦାଖଲ କରିଥିଲେ ମାନ୍ୟବର ଏସଡିଜେଏମ୍ କୋର୍ଟରେ ଏବଂ ସେଇ ପିଟିସନର ମଧ୍ୟ ଯାହାକି ଆସନ୍ତାକାଲି ଶୁଣାଣି ହୋଇପାରେ ବୋଲି ସୂଚନା ମିଳିଛି। ତେବେ ସେଇ ଶୁଣାଣି କାହା ଦିଗକୁ ଯିବ ଏବଂ ସେଇ ଶୁଣାଣି ଉପରେ କୋର୍ଟ କ'ଣ ରାୟ ରଖୁଛନ୍ତି, ତାହାକୁ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ରହିଛି। ଗୋଟେ ପଟେ ଆସନ୍ତାକାଲିର ଗୋଟେ ପିଟିସନର ଶୁଣାଣି ହେବ ଏବଂ ଯାହାକି ଆସନ୍ତା 4 ତାରିଖରେ ମଧ୍ୟ ଦୁଇଟି ପିଟିସନର ରାୟ ପ୍ରକାଶ କରିବେ ମାନ୍ୟବର ଜିଲ୍ଲା କୋର୍ଟ। ତେବେ ଜିଲ୍ଲା କୋର୍ଟର ଏହି ଶୁଣାଣିକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସୁମିତଙ୍କ ପରିବାର ଏବଂ ତପସ୍ୱିନୀଙ୍କ ପରିବାର ଉଭୟ ମଧ୍ୟ ତାଙ୍କ ସପକ୍ଷରେ ରାୟ ଯିବ ବୋଲି ଆଶା ରଖିଛନ୍ତି। ତେବେ ଅନ୍ୟପଟେ ଯଦି କହିବା, ତାଙ୍କୁ ହଟାଇବା ନିମନ୍ତେ ମଧ୍ୟ ଅନେକ ଭାବେ ପ୍ରେରଣା ପ୍ରକାଶ ପାଉଛି। ଓକିଲମାନେ ମଧ୍ୟ ସେହି ନିମନ୍ତେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯେହେତୁ କୋର୍ଟରେ ସବଜୁଡିସ୍ ଅଛି ମାମଲା, ତେଣୁ ଏଥି ନିମନ୍ତେ କେହି ମଧ୍ୟ ତାଙ୍କୁ ମାମଲାର ରଫା ଦଫା ହେଉ ଅଥବା ଟଙ୍କା ଲାଞ୍ଚ ଯାଚିବା ମଧ୍ୟ ଏକ ଅପରାଧ ବୋଲି ମଧ୍ୟ ଯାହାକି ଓକିଲଙ୍କ ପକ୍ଷରୁ ପ୍ରକାଶ ପାଇଛି। ତେବେ ଆସନ୍ତା 4 ତାରିଖରେ କେଉଁ ଆଡ଼କୁ ମାମଲା ଯାଉଛି, ଚୂଡ଼ାନ୍ତ ରାୟ କାହା ସପକ୍ଷରେ ଆସୁଛି, ଏବେ ସମସ୍ତେ ଅପେକ୍ଷା କରିରହିଛନ୍ତି।
ବିଲକୁଲ କୈଳାସ, ଯେ ଆସନ୍ତା 4 ତାରିଖରେ ଚୂଡ଼ାନ୍ତ ରାୟ କାହା ସପକ୍ଷରେ ଯାଉଛି, ତପସ୍ୱିନୀଙ୍କ ସପକ୍ଷରେ ଯାଉଛି ନା ସୁମିତିଙ୍କ ସପକ୍ଷରେ ଯାଉଛି, କ'ଣ ରହିବ, ଏ ନେଇ ମଧ୍ୟ ସମସ୍ତେ ଆଶା ରହିଛନ୍ତି, ଆଶଙ୍କାରେ ରହିଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।